ଓମ୍ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରିବା ସହ ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରିବା ସହିତ ଆପଣମାନଙ୍କୁ ଆଜିର ମଙ୍ଗଳମୟ ସୁପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବଳିଆ ବିଚାର ଏକ କାର୍ଯ୍ୟକ୍ରମ ଖାଲି ନୁହେଁ, ଏହା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଦୌ ନୁହେଁ କିମ୍ବା ଗୋଟେ ଟାଇମ୍ ପାସ୍ କଲା ଭଳି ଏକ କାର୍ଯ୍ୟକ୍ରମ ଆଦୌ ନୁହେଁ। ଅନେକ ସମୟରେ ଲୋକ ଫେସବୁକ୍ରେ ହେଉ, ୟୁଟ୍ୟୁବରେ ହେଉ, ଆଉ ଗୋଟେ ସମୟ ଅଛି ତ ଚାଲ କ'ଣ ଗୋଟେ ଖୋଲିକି ଦେଖିବା, ଇଏ କାର୍ଯ୍ୟକ୍ରମ ସେ ପର୍ଯ୍ୟାୟଭୁକ୍ତ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଜୀବନ ପାଇଁ ଉଦ୍ଦିଷ୍ଟ। ଜୀବନ ପୁସ୍ତକର ପ୍ରତିଟି ପୃଷ୍ଠା କିପରି ଆନନ୍ଦମୟ ହେବ, ଶୃଙ୍ଖଳିତ ହେବ, ତାରି ପାଇଁ ଉଦ୍ଦିଷ୍ଟ ହେଉଛି ଏ କାର୍ଯ୍ୟକ୍ରମ। କେବଳ ଜୀବନ ନୁହେଁ, ଜୀବନ ସହିତ ପରିବାର, ପରିବାର ସହିତ ଆମର ସମାଜ। ପ୍ରତିଟି ଅବସ୍ଥାରେ ଭଲ କଥା ଟିକେ ଆମେ ଯୋଡ଼ିବା ପାଇଁ ପ୍ରଚେଷ୍ଟାରତ। ତେଣୁ ଜୀବନ, ପରିବାର, ସମାଜ ଏ ସବୁକୁ ନେଇ ଆମ ସମସ୍ତଙ୍କର ପରିଚୟ। ଯଦି ଆମ ପରିଚୟ ଅସଜଡ଼ା ହେଇଯାଏ, ଆମ ଜୀବନ ଯଦି ଅସଜଡ଼ା ହେଇଯାଏ, ପରିବାର ଯଦି ଅସଜଡ଼ା ହେଇଯାଏ, ସମାଜ ଯଦି ଅସଜଡ଼ା ହେଇଯାଏ, ତେବେ ମଣିଷ ଜୀବନ ପାଇଛୁ, ଏହା ସାର୍ଥକ ହେଇଛି କି ନିରର୍ଥକ ହେଇଛି, ଆମେ ଆଉ ଥରେ ସମସ୍ତେ ଭାବିବା। ଗୁରୁଦେବ କହିଲେ, କଥା ପ୍ରସଙ୍ଗଟିକୁ ପ୍ରଥମ ପାଠ କରୁଛି, ଆଲୋଚନା ତାପରେ କରିବା। ଦଳ ପୋଖରୀ ହୁଅ ନା କି ଡ୍ୟାମ ବି ହୁଅ ନା, ନଦୀ ହୋଇ ବହିଯାଅ ବିଶାଳ ସାଗର ବକ୍ଷକୁ, କ୍ଷୁଦ୍ର ଭାବନାକୁ ତ୍ୟାଗ କରି ବ୍ୟାପକ ହୁଅ। ଗୁରୁଦେବ କହିଲେ, ନଈ ହୁଅ ନା, ଦଳ ପୋଖରୀ ହୁଅ ନା କି ଡ୍ୟାମ ବି ହୁଅ ନା, ନା ଦଳ ପୋଖରୀ କି ଡ୍ୟାମ ହୁଅ ନା, ନଦୀ ହେଇ କିନ୍ତୁ ବହିଯାଅ। ନଦୀର ଉଦ୍ଗମ ସ୍ଥଳରୁ ନଦୀ ଯେତେବେଳେ ପ୍ରବାହିତ ହୁଏ, କୌଣସି ନଦୀ ଏମିତି ଷ୍ଟ୍ରେଟ୍ ନୁହଁ, ସିଧା ଯାଇକି ମିଶିଯାଏ ନା, ସେ ଅଙ୍କା ବଙ୍କା ଗତିରେ ଯାଏ। ନଦୀ ତାର ଗତିପଥକୁ ଅନେକ ସମୟରେ ଅନେକ ଥର ବଦଳାଇ ପାରେ, ସେ ସାମର୍ଥ୍ୟ ତା ପାଖରେ ଅଛି। କିନ୍ତୁ ତାର ଉଦ୍ଦେଶ୍ୟଟା କ'ଣ? ସେ ଯେଉଁ ଗତିପଥ ବଦଳେଇ ଆଗକୁ ଆଗକୁ ଯାଏ, ତା ଉଦ୍ଦେଶ୍ୟଟା କ'ଣ? ସାଗର ବକ୍ଷରେ ମିଶିଯିବ, ଆଉ ଅନ୍ୟ କଥା କିଛି ନାହିଁ। ତେଣୁ ନଦୀ ଯେତେବେଳେ ସାଗର ବକ୍ଷରେ ମିଶିଯାଏ, ସେଇଠି ହିଁ ତାର ଆସେ ପୂର୍ଣ୍ଣତା। ଯେ ପର୍ଯ୍ୟନ୍ତ ନଦୀ ସାଗର ସହିତ ମିଶିଯାଇ ନାହିଁ, ନଦୀର ପୂର୍ଣ୍ଣତା ମଧ୍ୟ ପ୍ରକାଶ ପାଇନାହିଁ, ଅଟକିଯାଏ। ନଦୀ ଯଦି ବାଟରେ କୋଉଠି ବାଧା ହେଇକି ଅଟକିଗଲା, ତାହେଲେ ସେ ମଧ୍ୟ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇପାରୁନାହିଁ, ପାରିବ ମଧ୍ୟ ନାହିଁ। ତେଣୁ ଗୁରୁଦେବ ସେ ଉଦାହରଣଟି ଦେଲେ, ନଦୀ ହୋଇ ପ୍ରବାହିତ ହୋଇଯାଅ ବିଶାଳ ସମୁଦ୍ର ବକ୍ଷ ମଧ୍ୟକୁ। ସମୁଦ୍ର ଏଡ଼େ ବିଶାଳ, ତା ନିକଟରେ ସଂକୀର୍ଣ୍ଣତାର ଚିହ୍ନ ହିଁ ନାହିଁ। ସେଠି ଶହ ଶହ ନଦୀ ମିଶିଛି। ନଦୀର ସାଗରର ସେ ସ୍ରୋତସ୍ୱିନୀ ଧାରା ଭିତରେ ତରଙ୍ଗାୟିତ ଉପକୂଳ ଅଞ୍ଚଳରେ ଆପଣମାନେ ଠାବ କରିପାରିବେ ନାହିଁ, ଏଇ ପାଣିଟା ଗଙ୍ଗାର ପାଣି, ଏଇ ପାଣିଟା ଯମୁନାର ପାଣି, ଏଇ ପାଣିଟା ବ୍ରାହ୍ମଣୀ ନଦୀର ପାଣି ବା ଏଇ ପାଣିଟା ବୈତରଣୀ ନଦୀର ପାଣି, କହିପାରିବେନି। ଯେତେବେଳେ ନଦୀ ମିଶିଯାଏ ସମୁଦ୍ର ସହିତ, ସେ ନିଜତ୍ୱକୁ ମଧ୍ୟ ହଜେଇ ବସେ ଏବଂ ସେ ନିଜତ୍ୱକୁ ହଜେଇ ବସିଲା ବେଳେ ନିଜର ନାମ ମଧ୍ୟ ଏବଂ ଗୁଣ ମଧ୍ୟ, ସ୍ୱଭାବ ମଧ୍ୟ ସେ ହଜେଇ ବସେ। ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ତେଣୁ ନଦୀ ଯେତେବେଳେ ଧାବମାନ ହୁଏ, ସମୁଦ୍ରରେ ମିଶିଗଲା ପରେ ସ୍ୱନାମ ଗୁଣ ପାଶୋରନ୍ତି।
ତେଣୁ ଲବଣ ଜଳ ସହିତ ଯେତେବେଳେ ଜୀବନ, ଅର୍ଥାତ୍ ଜୀବନ ଯେତେବେଳେ ଜଗତ ଜୀବନଙ୍କ ସହିତ ସାମିଲ ହେଇଯାଏ, ଜୀବନ ରୂପକ ନଦୀ ପରମାତ୍ମା ରୂପକ ବିଶାଳ ସିନ୍ଧୁ, ସେ ପରମାତ୍ମାଙ୍କର ଭାବନା, ପରମାତ୍ମାଙ୍କର ସ୍ୱରୂପୀ ଯେଉଁ ବିଶାଳ ସିନ୍ଧୁ ସହିତ ଯେତେବେଳେ ଜୀବନ ନଦୀ ସମ୍ମିଳିତ ହେଇଯାଏ, ସେତେବେଳେ ବାସ୍ତବରେ ସେ ନିଜର ନାମ, ଗୁଣ, ସ୍ୱଭାବ ସବୁ ପାଶରେ ପକାଏ। ସେଠି ନିଜର ଅସ୍ତିତ୍ୱ କିଛି ରହେନି। କିନ୍ତୁ ଯେଉଁ ପାଣିଟା ପୋଖରୀ ପାଣି, ଯେଉଁ ପାଣିଟାକୁ ଆପଣ ଗୋଟେ କ୍ଷୁଦ୍ର ନାଳ ଭିତରେ ଦେଖୁଛନ୍ତି, ଦଳ ପୋଖରୀ, ତା ପୋଖରୀ ଭିତରେ ଥିବା ପାଣି ଉପରେ ଦଳ ଗୁଡ଼ାକ, ନାଗ ଦଳ ଗୁଡ଼ାକ ସୃଷ୍ଟି ହେଇଯାଇଛି, ଚିଙ୍ଗୁଡ଼ିଆ ଦଳ ଗୁଡ଼ାକ ସୃଷ୍ଟି ହେଇଯାଇଛି, ତାହେଲେ ସେ ପାଣିର ଅବସ୍ଥା କ'ଣ ହୁଏ ନା ସେ ପାଣି ପ୍ରବାହିତ ନୁହେଁ। ଯେହେତୁ ପ୍ରବାହିତ ଜଳ ନୁହେଁ, ତେଣୁ ତାହା ପବିତ୍ର ମଧ୍ୟ ନୁହେଁ। ଏଟା ବି ଜାଣନ୍ତୁ, ପ୍ରବାହିତ ହେଉଥିବା ନଦୀର ଜଳ ହିଁ ହେଉଛି କ'ଣ ନା ପବିତ୍ର ଜଳ। ତେଣୁ ବେଦରେ ଜଳଦେବତାଙ୍କୁ ପ୍ରାର୍ଥନା କରାଯାଉଛି, ସନ୍ନୋ ଦେବୀ ଅଭିଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରଭିସ୍ରବନ୍ତୁ ନଃ। ଅଭିସ୍ରବନ୍ତୁ, ତୁମେ ସବୁବେଳେ ଅବିରତ ଭାବରେ ଏମିତି ବହୁଥାଅ, ଅଟକି ଯା। ସେଇ ଜଳ ହେଉଛନ୍ତି ଆମର ଆରାଧ୍ୟ। ସେ ଆମର ସମସ୍ତ କଥାକୁ ଶାନ୍ତ କରିବେ, ସମସ୍ତ ଅଭିପ୍ସାକୁ ପୂର୍ଣ୍ଣ କରିବେ। ଏବଂ ହେ ଜଳ, ତୁମେ ଏଇଭଳି ଭାବରେ ଅନବରତ ଭାବରେ ପ୍ରବାହିତ ହେଉଥାଅ। ତେଣୁ ପ୍ରବାହିତ ହେଉଥିବା ଜଳ ହିଁ ବାସ୍ତବ ପବିତ୍ର। ଅଟକି ଯାଇଥିବା ଜଳଟା ପବିତ୍ର ନୁହେଁ, ତାହା ଦୂଷିତ, ପ୍ରଦୂଷିତ। ସେ ଜଳଟା କେତେବେଳେ ପଙ୍କିଳ ହୁଏ, କେତେବେଳେ ପଚିଯାଏ, କେତେବେଳେ ସଡ଼ିଯାଏ। ପଚା ସଦା ଜିନିଷ ତା ନିକଟରେ ପହଞ୍ଚିଲେ ସେ ନିଜର ନିଜତ୍ୱକୁ ହରାଇ ବସେ। ଆସିବା ଜୀବନ ନଦୀ ଆଡ଼କୁ। ଜୀବନ ଏଭଳି ଏକ ନଦୀ, ଯଦି କେଉଁଠୁ ଅଟକି ଗଲା କ୍ଷୁଦ୍ର ଚିନ୍ତନ ନିକଟରେ, ବ୍ୟର୍ଥ କାମ ବାସନା, କାମ ବିକାର ନିକଟରେ, ବ୍ୟର୍ଥ ସୌନ୍ଦର୍ଯ୍ୟର ଅଭିମାନ ନିକଟରେ, ବ୍ୟର୍ଥ ଦେହାଭିମାନ ନିକଟରେ, ବ୍ୟର୍ଥ ଧନାଭିମାନ ନିକଟରେ, ବ୍ୟର୍ଥ ସମ୍ମାନ ନିକଟରେ, ଜୀବନ ନଦୀଟା ଆଉ ନଦୀ ହେଇ ରହିପାରିବ ନାହିଁ, ଦଳ ପୋଖରୀ ହେଇଯିବ। ଯଦ୍ୱାରା ଜୀବନଟା କ'ଣ ହୁଏ ନା ଦୁର୍ଗନ୍ଧଯୁକ୍ତ ହେଇଯାଏ, ଆବର୍ଜନା କୁଣ୍ଡରେ ପରିଣତ ହେଇଯାଏ। ତେଣୁ ଜୀବନଟା ଆମେ ପ୍ରବାହିତ ସ୍ରୋତସ୍ୱିନୀ ଧାରା ସହିତ ନିଜକୁ ସାମିଲ କରିବା। ଆୟୁଷଟା ଆଗକୁ ଆଗକୁ ଯାଉଛି, ଜୀବନର ଗତିଟା ଆଗକୁ ଯାଉଛି, ପ୍ରତିଟି ମୁହୂର୍ତ୍ତରେ ଜୀବନର ପୃଷ୍ଠା ଓଲଟେଇ ହେଇ ଚାଲିଛି ଆଗକୁ ଆଗକୁ। ତାର ଭିତରେ ଜୀବନ ମଧ୍ୟ ଗତିଷ୍ମାନ ହେଉ, ଗତିଶୀଳ ହେଉ, ହେବା ଉଚିତ। ତେଣୁ ସଂକୀର୍ଣ୍ଣ ଭାବନାଯୁକ୍ତ ମନ, ତାକୁ କୁହାଯାଉଛି କ'ଣ ନା ଆବର୍ଜନାମୟ ଗୋଟେ ପୁଷ୍କରିଣୀ ସହିତ ତୁଳନା କରାଯାଇଛି। ଜୀବନ ଭିତରେ ସଂକୀର୍ଣ୍ଣ ମନା ହୁଅ ନା, It is strictly prohibited ଜୀବନ ପାଇଁ। ଯେଉଁ ଜୀବନ ଗୁଡ଼ାକ ଯେତେ ସଂକୀର୍ଣ୍ଣ ମନା, ତମେ ଯେଉଁ ସ୍ତରର ହେଇଥାଅ ସମାଜର, ତମେ କେବଳ ଅଶାନ୍ତିକି ଭୋଗ କରିବ, ଦୁଃଖକୁ ଭୋଗ କରିବ। ସଂକୀର୍ଣ୍ଣ ମନା ହୁଅ ନା। ଜୀବନଟାକୁ, ହୃଦୟଟାକୁ ସବୁବେଳେ ଉଦାରଯୁକ୍ତ କର, ସହୃଦୟତାରେ ପରିଣତ କର, ବ୍ୟାପକ କର। ଚିନ୍ତନଟାକୁ ବିଶାଳ ହଉ, ସଂକୀର୍ଣ୍ଣ ନ ହେଉ। ସାମାଜିକ ସ୍ତରରେ ସଂକୀର୍ଣ୍ଣ ବୋଧ ହିଁ ମଣିଷକୁ କ'ଣ କରୁଛି ନା ସଂକୁଚିତ କରି ଆଣୁଛି। ସାମାଜିକ କର୍ମ ସହିତ, ସାମାଜିକ ମନୋଭାବ ସହିତ, ସେବା ମନୋଭାବ ସହିତ, ସେବା ଯୁକ୍ତ କର୍ମ ସହିତ, କର୍ମାନୁଷ୍ଠାନ ସହିତ ଜଡ଼ିତ କରିବାକୁ ଦେଉନାହିଁ। କାହିଁକି ନା ସଂକୀର୍ଣ୍ଣ ମନୋଭାବ ତାକୁ ସବୁବେଳେ ପଛକୁ ଟାଣୁଛି। ତେଣୁ ସଂକୀର୍ଣ୍ଣ ମନା ଜୀବନ ଇଏ କେତେବେଳେ ପ୍ରଗତିଶୀଳ ହେଇପାରେ ନା, ବିକାଶୋନ୍ମୁଖୀ ହେଇପାରେ ନା। ସେ କେତେବେଳେ ଜୀବନରେ ଗୋଟେ ସମାଜ ସହିତ ନିଜକୁ ସାମିଲ କରି ପାଦକୁ ପାଦ ମିଶାଇ ଚାଲିପାରିବ, ଏହା କେତେବେଳେ ବି ସମ୍ଭବ ହେଇପାରେ ନା। ସଂକୀର୍ଣ୍ଣ ପରା ଅଟକି ଯାଇଛି ସେ ସ୍ରୋତସ୍ୱିନୀ ଧାରାରେ ନିଜକୁ ସାମିଲ କରିପାରେନି। ତେଣୁ ଆମେ ସଂକୀର୍ଣ୍ଣ ମନା ହେବା ନାହିଁ। ପରଶ୍ରୀକାତରତା ସଂକୀର୍ଣ୍ଣତାର ଆଉ ଗୋଟେ କାରଣ। ଅନ୍ୟକୁ ମାନେ ପରକୁ ଆପଣାର କରି ନ ପାରୁଥିବା ଜୀବନ ଗୁଡ଼ାକ ଅଧିକ ସଂକୀର୍ଣ୍ଣ। ତେଣୁ ଏ ସଂକୀର୍ଣ୍ଣ ଭାବଧାରାଟା କ'ଣ ହୁଏ, ଅର୍ଥାତ୍ ଆମର ବିଚାରଟା ଯେତେବେଳେ ଅତି ସଂକୀର୍ଣ୍ଣ ହେଇଯାଏ, ଅତି ସୀମାବଦ୍ଧ ଅବସ୍ଥାରେ ରହିଯାଏ, ଏଇଟା ତୋର, ଏଇଟା ମୋର, ଏଇଟା ମୁଁ କରିବି, ସେଟା ମୁଁ ଭୋଗ କରିବି, ଏଇଟା ମୁଁ କଲି, ସେଟା ତୋର କାହିଁ ଅମୁକ ହେଲା, ମୋର କାହିଁ ଅମୁକ ହେଲାନି, ଅର୍ଥାତ୍ ଏଇ ଯେଉଁ ପରଶ୍ରୀକାତରତାର ଭାବନା, ଅନ୍ୟକୁ ସହି ନପାରିବାର ଅସହିଷ୍ଣୁର ଯେଉଁ ଭାବନା, ଏହା ହିଁ ଅଧିକ ଜୀବନକୁ ସଂକୀର୍ଣ୍ଣ କରିବସେ। ତଦ୍ୱାରା ଜୀବନ ଦୁର୍ଗନ୍ଧମୟ ହୁଏ, ଆବର୍ଜନାମୟ ହୁଏ, ନିନ୍ଦିତ ହୁଏ, ଅପମାନିତ ହୁଏ, ଶରବ୍ୟ ହୁଏ, କୁତ୍ସାରଟନାର ପାତ୍ର ହୁଏ। ଅନ୍ୟ ନିକଟରେ ଆପଣମାନେ ଆଦରର ପାତ୍ର ହେଇପାରିବେ ନାହିଁ, ଘୃଣାର ପାତ୍ର ହେବେ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିବି, ଆମ ଭିତରେ ଯଦି ସଂକୀର୍ଣ୍ଣ ଭାବନା କିଛି ରହିଛି, ଆମେ ପରିତ୍ୟାଗ କରିବା। କାହାକୁ କିଛି କହିବା ଆବଶ୍ୟକ ନାହିଁ। ଈଶ୍ୱରଙ୍କ ନିକଟରେ ପୂଜା କରୁଛେ, ମନ୍ଦିରକୁ ଯାଉଛେ, କାଳିଆ ପାଖକୁ ଯାଉଛେ, ତାର ନିକଟରେ ମୋ ଭିତରେ ଥିବା ସେଇ ଦୁର୍ଗୁଣଟାକୁ ମୁଁ ଛାଡ଼ିଦେଇ ଆସିବି। ଏ ସେବକ ମଧ୍ୟ ପ୍ରଚେଷ୍ଟା କରିଛି, କାଳିଆ ନିକଟକୁ ଯାଏ ଗଲାବେଳେ, ତୀର୍ଥ ନିକଟକୁ ଗଲାବେଳେ କିଛି ନା କିଛି ଗୋଟେ ଭୁଲ କଥାକୁ ତାର ପାଦ ତଳେ ସମର୍ପଣ କରିଦେଇ ଆସିବା ପାଇଁ ମନ ସବୁବେଳେ ବ୍ୟଗ୍ର ହୁଏ, କରେ ମଧ୍ୟ, ପ୍ରଚେଷ୍ଟା କରେ ଜୀବନରେ ସେଭଳି ଭୁଲ ଆଉ ନ ହେଉ ବୋଲି। ତେଣୁ ଜୀବନ ନଦୀ ପରି ପ୍ରବାହିତ ହେଉ, ସ୍ରୋତସ୍ୱିନୀ ଧାରାଯୁକ୍ତ ହେଉ, ଯାହା ଆମକୁ ସଫଳତାର ବିଶାଳ ସିନ୍ଧୁ ଆଡ଼କୁ ଆକର୍ଷିତ କରି ନେଇ ଚାଲିଯିବ। ଶାନ୍ତି ଆନନ୍ଦର ବିଶାଳ ସାଗର ଭିତରକୁ ଜୀବନ ଲମ୍ଫ ପ୍ରଦାନ କରିବାରେ ସମର୍ଥ ହୋଇପାରିବ। ତେଣୁ ସଂକୀର୍ଣ୍ଣ ଭାବନା କ'ଣ କରେ ନା, ତାକୁ ଅଟକେଇ ଦିଏ, ପଛକୁ ଟାଣେ, ତାର ପ୍ରତିରୋଧ କରେ। ବିକାଶ, ପ୍ରଗତି, ଆଗକୁ ଆସି ଆଗକୁ ଯିବାରେ ଏସବୁ କ୍ଷେତ୍ରରେ ସଂକୀର୍ଣ୍ଣ ଚିନ୍ତାଧାରା ହିଁ ଆମକୁ ଅବରୋଧ କରେ, ଅଟକାଏ, ଆଗକୁ ଯିବାକୁ ଦିଏନି। ତେଣୁ ତାକୁ, ସେ ଭାବନାକୁ ଆମେ ପରିତ୍ୟାଗ କଲେ ଜୀବନ ଆଗକୁ ଯାଇପାରିବ। ଚରମ ଶାନ୍ତି, ପରମ ଆନନ୍ଦ ନିଶ୍ଚିତ ଭାବରେ ଆମକୁ ସ୍ୱାଗତ କରୁଛି ହାତ ତୋଳି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ରତ୍ନ ସିଂହାସନ ଉପରେ ଦୁଇ ବାହୁ ଉତ୍ତୋଳିତ କରିଛନ୍ତି, ଅର୍ଥାତ୍ ଜଗତକୁ ସେ ଆହ୍ୱାନ ଦେଉଛନ୍ତି, ଆର ଆସରେ ମିଶିଯାଅ ମୋ ସହିତ। ତେଣୁ ଏକମାତ୍ର ଜଗନ୍ନାଥ ମନ୍ଦିର ଯେଉଁଠି ଆମେ ଦୁଇ ବାହୁ ଉତ୍ତୋଳନ କରିକି କାଳିଆ ସାମନ୍ତକୁ ଦର୍ଶନ କରୁ। ଆଉ କୌଣସି ଭାରତବର୍ଷରେ ମନ୍ଦିର ନାହିଁ ଯେଉଁଠି ଦୁଇ ହାତ ଟେକିକି ମୁଣ୍ଡିଆ ମରାଯାଏ ନାହିଁ, ତା ପାଖରେ ଅଛି। କାରଣ ସେ ବିଶ୍ୱ ସାମନ୍ତ ସମଗ୍ର ବିଶ୍ୱଟାକୁ କୋଳକୁ ନେଇଯିବା ପାଇଁ ପ୍ରସ୍ତୁତ, ହାତ ଉତ୍ଥିତ ମୁଦ୍ରା ସବୁବେଳେ। ତେଣୁ ଆମେ ତାର ସୃଷ୍ଟ ପ୍ରତିଟି ଜୀବନ ଜଗତ ଜୀବନଙ୍କ ସହିତ ମିଶିଯିବା ପାଇଁ ଆମେ ମଧ୍ୟ ଆମ ଭିତରେ ସେ ବ୍ୟଗ୍ରତା ମଧ୍ୟ ସୃଷ୍ଟି କରିବା ଆବଶ୍ୟକ, ଉଚିତ ମଧ୍ୟ। ତେଣୁ ସଂକୀର୍ଣ୍ଣତା ଭାବନାକୁ ପରିତ୍ୟାଗ କରିବା, ଜୀବନକୁ ସ୍ରୋତସ୍ୱିନୀ ଧାରାର ନଦୀର ରୂପ ଦେବା, ମହାସାଗର ମହାସିନ୍ଧୁ ପରମାତ୍ମାଙ୍କର ଭାବନା ବା ବିରାଟ ସମାଜ ସ୍ୱରୂପୀ ସିନ୍ଧୁ, ପରମାତ୍ମାଙ୍କ କୃପା ଆନନ୍ଦ ରୂପୀ ସିନ୍ଧୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିଛି। ତାହା ହିଁ ହେବ ଜୀବନର ଚରମ ପରମ ସାର୍ଥକତା। କଥା ଏଇଠି। ଜୟ ଗୁରୁଦେବ।